ସ୍ୱାଭାବିକ ହେଲା ଲିଙ୍ଗରାଜ ମନ୍ଦିର ନୀତିକାନ୍ତି। ମଙ୍ଗଳ ଆଳତି ପରେ ଚାଲିଛି ଧାଡ଼ି ଦର୍ଶନ, ସୂଚନା ଦେଲେ ବ୍ରାହ୍ମଣ ନିଯୋଗ ସମ୍ପାଦକ। ମକର ସଂକ୍ରାନ୍ତିରେ ଖାଡ଼ା ଉପାସ ରହିଥିଲେ ପ୍ରଭୁ ଲିଙ୍ଗରାଜ। ମଙ୍ଗଳବାର ରାତିରେ କ୍ଷୀର ଆଉଟା ନୀତିକୁ ନେଇ ହୋଇଥିଲା ବିବାଦ। ସାରା ରାଜ୍ୟରେ ଥଣ୍ଡାର ଥାର୍ଡ ଡିଗ୍ରୀ ଜାରି। ପାଣିପାଗ ବିଭାଗର ଆକଳନ, ଆହୁରି 2 ଦିନ ଶୀତ ଲହରୀରୁ ନିସ୍ତାର ନାହିଁ। ଆଜି ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 4 ଦିନ ପରେ ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିବା ସମ୍ଭାବନା। ଅନୁଗୁଳ ପ୍ରଶାସନର ନାଲକୋ ପ୍ରେମ, ନିରୀହ ଜନତା ନାକେଦମ। ପ୍ରାକୃତିକ ନାଳ ଗତିପଥେ ପରିବର୍ତ୍ତନ ସର୍ଭେ ବାହାନାରେ ଉତ୍କଳ ଇ କୋଇଲା ଖଣି ପାଇଁ ଚାଲିଛି ରାସ୍ତା ନିର୍ମାଣ। ବିରୋଧ କରିବାରୁ 16 ଗାଁ ଲୋକଙ୍କୁ ବାନ୍ଧିନେଲା ପୋଲିସ। ଆଜି ପୁଣି ଆନ୍ଦୋଳନ କରିବାକୁ ଅଣ୍ଟା ଭିଡ଼ିଲେ ଗାଁ ଲୋକେ। ଗଞ୍ଜାମ ଆସିକା ପୋଲିସ ଉପଖଣ୍ଡର ସ୍ୱତନ୍ତ୍ର ଅପରେସନ। ଗୋଟିଏ ରାତିରେ 34 ଅପରାଧୀଙ୍କୁ ବାନ୍ଧିଲା ପୋଲିସ। ବେଆଇନ ମଦ ପ୍ରସ୍ତୁତି ବେଳେ 5 ଜଣ, ଜୁଆ ଆଡ୍ଡାରୁ 27 ଜଣଙ୍କ ସମେତ 2 ଅପରାଧୀ ଗିରଫ। 7 ଏସ୍ଏମ୍ ମାଉଜର ଗୁଳି ଓ 80,000 ଟଙ୍କା ଜବତ। ଭଦ୍ରକ ଧୁସୁରୀ ଥାନା ଅଞ୍ଚଳରେ ଲଜ୍ଜା ସ୍କୁଲରୁ ଫେରୁଥିବା 13 ବର୍ଷ ବୟସ୍କ ନାବାଳିକାଙ୍କୁ ଦୁଷ୍କର୍ମ କଲା 55 ବର୍ଷୀୟ ବୃଦ୍ଧ। ଏତଲା ପରେ ଅଭିଯୁକ୍ତକୁ ଥାନାକୁ ଉଠାଇ ଆଣି ପୋଲିସର ପଚରାଉଚରା। ପୀଡ଼ିତା ମେଡିକାଲରେ ଭର୍ତ୍ତି। ରାୟଗଡ଼ାରେ ବିଜୟ ଶୋଭାଯାତ୍ରା ବେଳେ ଅଘଟଣ, ବାଣ ଫୁଟି ଜଣେ କନେଷ୍ଟବଳ ଗୁରୁତର, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ହାବିଲଦାର କନେଷ୍ଟବଳ ସଂଘର ନିର୍ବାଚନ ଫଳାଫଳ ଘୋଷଣା ପରେ ବାହାରିଥିଲା ବିଜୟ ଶୋଭାଯାତ୍ରା। ହ୍ୟୁମାନ ସାଗର ମୃତ୍ୟୁକୁ ନେଇ ଷଡ଼ଯନ୍ତ୍ରର ଗନ୍ଧ ବାରିଲେ ଅନୁଭବ ମହାନ୍ତି। କହିଲେ, ଲୋକପ୍ରିୟ କଣ୍ଠଶିଳ୍ପୀଙ୍କ ମୃତ୍ୟୁର ସତ ସାମ୍ନାକୁ ଆସିବା ଦରକାର। ମୁଖ୍ୟମନ୍ତ୍ରୀ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ନିରପେକ୍ଷ ଯାଞ୍ଚ ହେଲେ ସତ ବାହାରିବ। 2026ରେ ଚମକିବ ଭାରତର ଅର୍ଥନୀତି। ବିଶ୍ୱ ବ୍ୟାଙ୍କର ଆକଳନ, 2026ରେ ବିଶ୍ୱରେ ବିକାଶ ହାର ମନ୍ଥର ରହିଲେ ବି ଭାରତର ଜିଡିପି 7.2% ରହିବ। ବିଶ୍ୱର ଏକମାତ୍ର ଦେଶ ଭାବେ ଦ୍ରୁତତମ ଅର୍ଥନୈତିକ ବିକାଶ ରେକର୍ଡ କରିବ। ଇରାନ ଉପରେ ଯେକୌଣସି ମୁହୂର୍ତ୍ତରେ ଆକ୍ରମଣ କରିପାରେ ଆମେରିକା। ଆନ୍ଦୋଳନକାରୀଙ୍କୁ ଟ୍ରମ୍ପଙ୍କ ସହାୟତା ଘୋଷଣା ପରେ ବଢ଼ିଲା ଯୁଦ୍ଧ ଆଶଙ୍କା। ମୁକାବିଲା ପାଇଁ ପ୍ରସ୍ତୁତ ହେଉଛି ତେହେରାନ। ସେପଟେ 75ଟି ଦେଶର ନାଗରିକଙ୍କୁ ଆମେରିକାରେ ପ୍ରବେଶ ମନା। ଏବଂ ରାଜକୋଟ ଦିନିକିଆରେ ନ୍ୟୁଜିଲାଣ୍ଡର ବିଜୟ। 7 ୱିକେଟ୍ରେ ଭାରତକୁ ହରାଇ ଦିନିକିଆ ସିରିଜ୍କୁ 1-1ରେ ବରାବର କଲା କିୱି। କେଏଲ ରାହୁଲଙ୍କ ଶତକକୁ ଫିକା କଲେ ଡାରିଲ ମିଚେଲ।